ଏବେ ଷ୍ଟ୍ରେଞ୍ଜର ଗାର୍ଲ ଆଉଟ୍, ଏବେ Siya in. Stranger girl out, stranger girl out, Siya in, Siya, Siya in, stranger girl out, Siya in, stranger girl out, Siya in.
Ram, ତୁ ପଛରେ ନାଚିବୁ, ଆଗ ଛାଡ଼ପତ୍ର ହବାକୁ ଦେ। ହଁ।
ରାମ, ମୋ କଥା ଶୁଣ। ରାମ, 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 ମୋ କଥା ଟିକେ ଶୁଣ। ପେପରଟା ଦେଇଦିଅ। ରାମ, ଗେମ୍ ନୁହେଁ ଏଇଟା। ଏଇଟା ଗେମ୍ ନୁହେଁ।
ତମେ ଯେତେ ଯାହା ଚାଲାକ କଲେ ବି ତମର ହାର ନିଶ୍ଚିତ ରୁହେ।
ହେଲେ ସିଆ, ଏବେ ତ ମୁଁ ବହୁତ ଖୁସି ଅଛି। ତମେ ସବୁଦିନ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବ, ଆଉ କେହି ବି ନୁହଁ।
ରାମ, ମୋ କଥା ଟିକେ ଶୁଣ। ପେପରଟା ଦେଇଦିଅ, ପେପରଟା ଦେଇଦିଅ। ମୁଁ କହୁଛି ପରା, ଦେଇଦିଅ ପେପରଟା। ରାମ।
ଜେଜେମା, ମମି ମୋତେ ଆପଣ ସମସ୍ତଙ୍କ ସହିତ ବହୁତ ସାରା ଖୁସିର ମୁହୂର୍ତ୍ତ ଦେଇଛି। ବାସ୍, ଆଉ କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ମାଗିପାରିବି?
ହଁ ମା, କହ।
କାଲି ପଣା ସଂକ୍ରାନ୍ତି, ଆଉ ମୁଁ ଚାହେଁ କାଲି ଶେଷ ଥର ପାଇଁ ଏ ଘରର ବୋହୂ ହେଇକି ଆଳତି କରିବା ସହିତ ଇଷ୍ଟଦେବଙ୍କୁ ପଣା ଦେବି। କ'ଣ ଏତିକି ଅଧିକାର ଆପଣ ମୋତେ ଦେବେ? ତାପରେ ଆପଣ ମୋତେ ଯୋଉଠି ସାଇନ୍ କରିବା ପାଇଁ କହିବେ, ମୁଁ ସେଇଠି ସାଇନ୍ କରିବି।
ହଁ କାମିନୀ, ଯଦି ବୋଉ ମା କହୁଛନ୍ତି କାଲି ପଣା ଦେବା ପରେ ଏ ଘରୁ ସବୁଦିନ ପାଇଁ ଚାଲିଯିବେ, ତାହେଲେ ଦୟା କରିକି ତାଙ୍କର ଏ ଶେଷ ଇଚ୍ଛା ଟିକକ ରଖ।
ଠିକ ଅଛି, କାଲି ପୂଜା ପରେ ତୁ ସେ ପେପରରେ ସାଇନ୍ କରିଦେବୁ।
ମତେ ଡିଭୋର୍ସ ପେପର ଖୋଜିବାକୁ ପଡ଼ିବ। ହେଲେ ଆଳତି ଛାଡ଼ିକି ବି ଯାଇପାରିବିନି। କିନ୍ତୁ ସମସ୍ତଙ୍କ ଧ୍ୟାନ ମୋ ଉପରୁ ହଟେଇବା ପାଇଁ ମୋତେ କିଛି ତ ଗୋଟେ କରିବାକୁ ହବ। ଏମାନଙ୍କ ଧ୍ୟାନ ହଟେଇବାରେ ବୁଢ଼ୀ ମୋତେ ଏବେ ହେଲ୍ପ କରିବ।
କ'ଣ ଗୋଟେ ପୋଡ଼ିଗଲା ଭଳି ଗନ୍ଧ ହେଉଛି, କୋଉଠି ନିଆଁ ଲାଗିଛି ନା କ'ଣ?
ଜେଜେମା, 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 ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ତ?
ହଁ ମା, ମୁଁ ଠିକ୍ ଅଛି।
ଜେଜେମା, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଚିକି, ତୁ ଥିଲେ ନା ସବୁ କିଛି ଠିକ ଅଛି ମା।
ହଁ ବୋଉମା, ହେଲେ ତମେ ଆମ ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ କେମିତି କହୁଛ? ଆରେ କାମିନୀ, କିଛି କୁହ ନା। ତମେ ତ ସବୁବେଳେ ନ୍ୟାୟରେ ଥାଅ, ତାହେଲେ ଆଜି ତମର ସେ ରୂପ ଦେଖାଉନ କାହିଁକି? ଆରେ କାହିଁକି ଚୁପ୍ ଅଛ? କିଛି କୁହ ନା। ଚିକି ବୋଉମା ରାମ ଅଲଗା ହେବେନି, କହିଦିଅ। କାମିନୀ, ଗୋଟେ ଥର କେବଳ କହିଦିଅ ଏ ବାହାଘର ହବନି, ଗୋଟେ ଥର। ଆଉ ରାମ ଚିକି ବୋହୁମା ଅଲଗା ହେବେନି, କହିଦିଅ। ଆରେ ଗୋଟେ ଥର କହିଦିଅ କାମିନୀ।
ଆଣ୍ଟି, ଗେସ୍ what, ମିଳିଗଲା ପେପର।
ମିଳିଗଲା?
ଏଇଠି ରଖିଲେ ମରା। ତାଙ୍କୁ ଲାଗୁଥିଲା ଏଇଠି ରଖିକି ମୋ ନଜର ପୁଣି ପଡ଼ିବନି, ମୋ ନଜର ପଡ଼ିବନି ଏଇଠି।
ଲାଇକ୍ ସିରିୟସଲି, ଏବେ ଚିକି ଆଉ ରାମଙ୍କର ହବ ଡିଭୋର୍ସ ହିଁ ଡିଭୋର୍ସ। ଏବେ ତ ରାମ ଆଉ ଚିକି ଅଲଗା ହେବେ ହିଁ ହେବେ, କାହିଁକି ନା ଏବେ ରାମ ଆଉ ଚିକିଙ୍କୁ ଅଲଗା ହେବାରୁ କେହି ବି ବଞ୍ଚେଇ ପାରିବେନି। ଆଉ ରାମ ଯେମିତି ଏବେ ଛୋଟ ପିଲା ଭଳିଆ ଅଛି, ମୋ କାମ ତ ଆହୁରି ଇଜି ହେଇଗଲା।
ହଉ ହେଲା, ହେଲେ ଝିଟିପିଟି, ଆଗକୁ କ'ଣ ହବ?
ଆଣ୍ଟି, କ'ଣ ଆଉ ହବ, ଏବେ ହିଁ ତ ହବ ଅସଲ ମଜା। Divorce, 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 divorce. ଆଉ ତାପରେ ହବ ରାମଙ୍କ ସହିତ ମୋର ବାହାଘର। ସେ ଦି ଜଣ କରିବେ ଏ ପେପରରେ ସାଇନ୍, ତାପରେ ହବ ଡିଭୋର୍ସ। Very simple. ଆରେ ବାह, ଭେରି ଗୁଡ୍ ଝିଟିପିଟି।
ଏବେ ହେଲା ନା ଝିଟିପିଟିର ଅସଲ ଧମାକା?
ନମସ୍କାର।
ନମସ୍କାର।
ଚିଲଡ୍ରେନ୍ସ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟରୁ ଆସିଥିଲି। ବର୍ଷ ବର୍ଷ ଧରି ଆପଣଙ୍କ ଫ୍ୟାମିଲି ସେ ପିଲାମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଆଉ ଆଶା କରୁଛି ଆଗକୁ ବି ଆପଣଙ୍କ ସହଯୋଗ ଏମିତି ରହିବ।
ମା, ଫର୍ମ ସାଇନ୍ କରିଦିଅ।
କାମିନୀ, ଯଦି ଖରାପ ନ ଭାବିବ ଗୋଟେ କଥା କହିବି?
କହୁନ।
ଏଇ ଶୁଭ କାମଟା ବୋହୂ ହାତରେ କର ନା, ଦେଖିବ ସବୁ କିଛି ଶୁଭ ହେବ।
ଠିକ୍ ଅଛି, ଯାହା ତମ ଇଚ୍ଛା। ନିଅ, ଏଇଟା ସାଇନ୍ କରି ଆଣ।
ଠିକ୍ ଅଛି, ମୁଁ ସାଇନ୍ କରିକି ଆଣୁଛି।
ଭଲ ହେଇଛି ରାମ ଠିକ୍ ସମୟରେ ପେପରକୁ ନେଇକି ଲୁଚେଇ ଦେଲେ, ନହେଲେ ମମି କ'ଣ ହେଇଥାନ୍ତା କେଜାଣି।
ବୋଉମା,
ଆଜ୍ଞା ଜେଜେବାପା।
ନିଅ, ଏ ପେପରରେ ସାଇନ୍ କରିଦିଅ।
ଜେଜେବାପା, ଇଏ କୋଉ ପେପର?
ଚିଲଡ୍ରେନ୍ସ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟରୁ ମେମ୍ବରମାନେ ଆସିଥିଲେ ପିଲାମାନଙ୍କ ପାଇଁ ଡୋନେସନ୍ ମାଗିବା ପାଇଁ। ସବୁ ବର୍ଷ ଏଇ କାମ କାମିନୀ କରନ୍ତି, କିନ୍ତୁ ଏଥର ମୁଁ ଚାହୁଁଛି ଏଇ ବର୍ଷ ଆମ ଘରର ବୋହୂ ମାନେ ଆମ ଘରର ଲକ୍ଷ୍ମୀ ହାତରେ ହଉ। ତୋ ଆଖି କ'ଣ ଫୁଟି ଯାଇଛି? ମିଛେଇ, ତୋତେ ଦେଖାଯାଉନି?
ସରି ସରି ଅଜା, ମୋର ଭୁଲରେ ହାତ ବାଜିକି ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି ଏବେ।
ଆରେ କ'ଣ କରୁଛୁ? ଜଲ୍ଦି ଆଣ।
ଫାଇନାଲି ଚିକି ଡିଭୋର୍ସ ପେପରରେ ସାଇନ୍ କରିଦେଲା।
ଏ ମିଛେଇ, କ'ଣ ହଉଛି ସବୁ? ସାମାନ୍ୟ ଫୁଲ ଯୋଡ଼ି ସମ୍ଭାଳି ପାରୁନୁ, ହେଲେ ଗେମ୍ଫା ମାରିଲା ବେଳକୁ ବହୁତ ବଳ ଆସୁଛି। ପୁରା ଦାବି ଦାବିକି ଖାଉଛୁ, ଆଉ ଝୁଳିଟାକୁ ଟେକିକି ଟିକେ ନେଇପାରୁନୁ। ଏଥିରେ କହୁଛୁ କ'ଣ ନା ମୁଁ ରାମର ସ୍ତ୍ରୀ ହେବି, ଏ ଘରର ବୋହୂ ହେବି। ଛି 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 ଛି।
ନାଇଁ ଅଜା, ସେମିତି କିଛି କଥା ନାହିଁ। ମୋର ଅଭ୍ୟାସ ନାହିଁ ନା, ମୁଁ ଝୁଡ଼ି ଧରିକି ଗଲାବେଳକୁ ଗୋଡ଼ ଛନ୍ଦି ହେଇଗଲା।
ଗୋଟାକୁ ବାନ୍ଧିକି ରଖୁନୁ, ଛନ୍ଦି ହବନି। ଅଲାଜୁକି କୋଉଠିକାର। ତୋ ଗୋଡ଼ ଛନ୍ଦି ନ ହେଇକି ଯଦି ଛିଣ୍ଡି ଯାଇଥାନ୍ତା ଭାରି ବଢ଼ିଆ ହେଇଥାନ୍ତା। ଚାହିଁଛୁ କ'ଣ? ଉଠେଇକି ଦେ ସେ ପେପର, ଆଉ ଫୁଲ ନେଇକି ଯା ଏଠୁ।
ଏବେ ଗୋଟେ ଦଉଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବୋଉମା, ଏ ଫାଷ୍ଟ ପେପରରେ ସାଇନ୍ ହେଇଛି, ଅନ୍ୟ ପେପରରେ ସାଇନ୍ ହେଇନି। ଏମିତି କେମିତି ହେଲା?
ସାଇନ୍ ହେଇନି, ଏଇଟା କେମିତି ସମ୍ଭବ? ଜେଜେବାପା, ମୁଁ ତ ଏବେ ଏବେ ସବୁ ପେପରରେ ସାଇନ୍ କରିଥିଲି। ଆଚ୍ଛା, ମୋତେ ଟିକେ ଦେଖେଇଲେ।
ଇଏ ତ ଖାଲି ଅଛି, ତାହେଲେ ସାଇନ୍ ଗଲା କୁଆଡ଼େ?
ମୁଁ ବି ତ ସେଇ କଥା ଭାବୁଛି ଜେଜେବାପା। ଜେଜେବାପା, ଆପଣ ଚାଲନ୍ତୁ, ମୁଁ ଆସୁଛି।